ଜମୁଛି ପାଟକୁରା ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଆସନ୍ତା 20 ତାରିଖରେ ନିର୍ବାଚନ, ହାତରେ କମ୍ ସମୟ ବାକି। ଏବେ ଶାସକ ଦଳ ବିଜେଡି ଏବଂ ବିଜେପି ଜାରି କରିଛନ୍ତି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ବିଜେଡି ପ୍ରାର୍ଥୀ ଲାଗି ପ୍ରଚାର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆସନ୍ତା 17 ତାରିଖରେ ପ୍ରଚାର କରିବାକୁ ପାଟକୁରା ଯିବେ। ଏଥିସହିତ ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଶଶିଭୂଷଣ ବେହେରା, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ଦେବୀପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ସାଂସଦ ଅନୁଭବ ମହାନ୍ତିଙ୍କ ସମେତ ଦଳର ଅନେକ ନେତା ଯେମିତିକି ଆକାଶ ଦାସ ନାୟକ ଆଉ ବିକ୍ରମ ପଣ୍ଡା ଏ ତାଲିକାରେ ଅଛନ୍ତି। ମୋଟ 40 ଜଣିଆ ଷ୍ଟାର ପ୍ରଚାରକଙ୍କର ଟିମ୍ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିବେ। ସେପଟେ ବିଜେପି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଦଳର ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ସାଂସଦ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଦାମୋଦର ରାଉତ, କନକବର୍ଦ୍ଧନ ସିଂଦେଓଙ୍କର ନାଁ ରହିଛି। ଏମାନେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଲାଗି ପ୍ରଚାର କରିବେ। ଏଥିସହିତ ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ମହାପାତ୍ର ମଧ୍ୟ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ପୁରୀ ଗୋ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷଙ୍କ ଧାରଣା। ଅଧ୍ୟକ୍ଷ ପ୍ରକାଶ ପରିଡ଼ାଙ୍କ ସମେତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଧାରଣା ଦେଇଛନ୍ତି। ପ୍ରତିମାସ ହେଉଥିବା ବୈଠକକୁ ବନ୍ଦ କରିଦେବା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଧାରଣା ଦିଆଯାଇଛି। ଆଜି ବୈଠକ ଥିବାବେଳେ ଏହାକୁ ବନ୍ଦ କରିଦିଆଯାଇଛି। ଏହି ଥରେ ନୁହେଁ, ପୂର୍ବରୁ ଏମିତି 3 ଥର ବୈଠକକୁ ବନ୍ଦ କରିଦିଆଯାଇଥିବା ବ୍ଲକ ଚେୟାରମ୍ୟାନ ଅଭିଯୋଗ ଆଣିଛନ୍ତି। ନବରଙ୍ଗପୁରରେ ଶିଶୁ ବିକ୍ରି ଭଳି ଏକ ସମ୍ବେଦନଶୀଳ ଘଟଣା। କିଛି ଟଙ୍କା ବିନିମୟରେ 7 ମାସର ଶିଶୁପୁତ୍ରକୁ ବାପା ବିକ୍ରି କରିଦେଇଥିବା ଅଭିଯୋଗ। ଶିଶୁର ମା ଏନେଇ ଅଭିଯୋଗ କରିବା ପରେ ପୋଲିସ ଶିଶୁଟିକୁ ଉଦ୍ଧାର କରି ମାକୁ ହସ୍ତାନ୍ତର କରିଛି। ଏବେ ଅଭିଯୁକ୍ତ ବାପା ଫେରାର। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖିଛି ପୋଲିସ।
ଟଙ୍କା ବିନିମୟରେ ଶିଶୁ ବିକ୍ରି ଘଟଣା ଘଟିଛି ଉମରକୋଟ ବ୍ଲକର ପୂଜାରୀଗୁଡ଼ା ଗାଁରେ। ପୂଜାରୀଗୁଡ଼ାର ସାଗାରାମ ଲୋହରା ନିଜର 7 ମାସର ଶିଶୁକୁ ବିକ୍ରି କରିଥିବା ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ ସନବାରୀ ଲୋହରା। ଏ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଉଦ୍ଧାର ହୋଇଛି ଶିଶୁ। 8 ତାରିଖରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ ସାଗାରାମର ଶ୍ୱଶୁର ଘର ଲୋକେ। ତାପରେ ଗାଁ ଲୋକେ ଅଭିଯୁକ୍ତ ବାପ ସାଗାରାମକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ପଚରାଉଚୁରା କରିବାରୁ ସେ ଛୁଆକୁ ବିକ୍ରି କରିଥିବା ସ୍ୱୀକାର କରିଥିଲା। ପରେ ଏନେଇ ସାଗାରାମର ସ୍ତ୍ରୀ ସନବାରୀ ଉମରକୋଟ ଥାନାରେ ଅଭିଯୋଗ କରିଥିଲେ।
ମନ୍ଦିର ହେଲେ ଦେଲା କତ କଚ ବିକ୍ରି ହେଲା। ମୁଇଁ ନାଇଁ ଥାନାରେ ଜାନେଇଥିଲି। ଥାନାରେ ଜାନେଇବାକୁ ମୋର ପିଲା ମୋର ପିଲା ପାଇବାକୁ ମୋ କାছে ଖୁସି ହେଲା। ମୋର ପିଲା ମୋ।
ଆମର ଏଇ ଝୁଇଁ ବୋଲବା ଏଇଟା କୁହନ୍ତି 100 ଟଙ୍କା ପାଇଁ ତାକୁ ବେଶୀ ମନ ଶ୍ରଦ୍ଧା ଲାଗିଲା। 100 ଟଙ୍କା ପାଇଁ ଏତେ ବଡ଼ ପୁଅକୁ ସେ ବାଟେ କେଉଁଠି ଦେଲା କେଉଁଠି ନାହିଁ। ସେ ପାଇଁ ମୋତେ ଡାକରା କରିବା ପାଇଁ ଝିଅ ଆସିଲା।
ସାଗାରାମ ତାକୁ ମିଳିଥିବା ଇନ୍ଦିରା ଆବାସ ଘର ଓ ଖାଦ୍ୟ ସୁରକ୍ଷା କାର୍ଡକୁ ମଧ୍ୟ ବିକ୍ରି କରିଦେଇଥିବା ଜଣାପଡ଼ିଛି। ସାଗାରାମର ପୂର୍ବରୁ 2 ଜଣ ଝିଅ ଅଛନ୍ତି। ସେ 7 ମାସର ଶିଶୁପୁତ୍ରକୁ 100 ଟଙ୍କାରେ ବିକ୍ରି କରିଦେଇଥିବା ନେଇ କେତେକ ପ୍ରଶ୍ନ ଉଠାଇଛନ୍ତି ସ୍ୱେଚ୍ଛାସେବୀ।
ସେ ପୁଣି ସର୍ବନିମ୍ନ ଯୋଜନା ଯେଉଁଟା ପାଇବା କଥା ସବୁ ପାଇଛି, ଘର ପାଇଛି, ରାସନ କାର୍ଡ଼ ପାଇଛି, ସେ ସବୁକୁ ସେ ବିକ୍ରି କରିଦେଇଛି। ତେଣୁକରି ମୁଁ ମୋର କହିବା କଥା ହେଲା କି ସରକାର ଓ ପ୍ରଶାସନ ଏହାକୁ ନିଶ୍ଚିତ ଭାବରେ ତତ୍ପରତା ସହିତ ନେବାକୁ ପଡ଼ିବ ଆଉ ଏହାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଅନୁସନ୍ଧାନ କରିବାକୁ ପଡ଼ିବ।
ଶିଶୁକୁ ଉଦ୍ଧାର କରି ମାଆକୁ ହସ୍ତାନ୍ତର କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ରମେଶ ପଟ୍ଟନାୟକ ଓ ତାଙ୍କ ଭାଇ ନରେଶ ପଟ୍ଟନାୟକଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ।
ତାର ଦୁଇଟା ଝିଅ ଏବଂ ଗୋଟେ ପୁଅ ଅଛନ୍ତି। ସେଥିଲାଗି ସିଏ ଆଉ ଅଧିକା ପିଲା ରଖିବାକୁ ଚାହୁଁନଥିଲା, ଏଇ ଉଦ୍ଦେଶ୍ୟ ରଖିଛି ତା ମାଇଣ୍ଡରେ, ଯାହା ଏବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ସିଏ ଦୁଇ ଜଣ ଲୋକ ଏବଂ ଅନ୍ୟମାନେ ତାଙ୍କ ସହିତ ଥିଲେ ଏବଂ ସେ ଯେଉଁ ଛୋଟ ଶିଶୁପୁତ୍ରକୁ ଆମେ ନବରଙ୍ଗପୁର ଯାଇକରି ଆମର ଟିମ୍, ପୋଲିସ ଟିମ୍ ଯାଇକରି ସେଠୁ ରେସ୍କ୍ୟୁ କରି ଆଣିଛୁ। ଆଣିକି ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ ଆମେ ହ୍ୟାଣ୍ଡ ଓଭର କରିଛୁ, ତାର ମାଆକୁ ହ୍ୟାଣ୍ଡ ଓଭର କରିଛୁ।
ଶିଶୁ ବିକ୍ରି ଭଳି ସମ୍ବେଦନଶୀଳ ଘଟଣାକୁ ନେଇ ସାରା ଜିଲ୍ଲାରେ ଚର୍ଚ୍ଚା। ଘଟଣା ପଛର ପ୍ରକୃତ କାରଣ ଖୋଜି ବାହାର କରିବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଅର ଟାଙ୍ଗିଆ ଚୋଟରେ ବାପର ମୃତ୍ୟୁ, ମା ଆହତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା କେନ୍ଦୁପାଟିର ଝରାବାହାଲପଡ଼ା ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ସାମାନ୍ୟ ବଚସାକୁ କେନ୍ଦ୍ର କରି ଉତ୍କ୍ଷିପ୍ତ ହୋଇ ପୂର୍ଣ୍ଣଚନ୍ଦ୍ର ବନଛୋର ଏକ ଧାରୁଆ ଟାଙ୍ଗିଆରେ ପ୍ରଥମେ ନିଜ ମା କୁମୁଦିନୀ ବନଛୋରଙ୍କୁ ଆକ୍ରମଣ କରିଥିଲା। ପୁଅକୁ ବିରୋଧ କରିବାରୁ ପୂର୍ଣ୍ଣଚନ୍ଦ୍ର ନିଜ ବାପାଙ୍କର ବେକରେ ଆଉ ଛାତିରେ ଟାଙ୍ଗିଆରେ ଆକ୍ରମଣ କରିଛି। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଆହତ କୁମୁଦିନୀଙ୍କୁ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବାଗଡିହିରେ ଡକାୟତି। ଗତକାଲି ବିଳମ୍ବିତ ରାତିରେ ଶ୍ୟାମଲାଲ ଅଗ୍ରୱାଲଙ୍କ ଘରର ଝରକା ତାଡ଼ି ଦୁର୍ବୃତ୍ତମାନେ ପଶିଥିଲେ। ପରେ ଶ୍ୟାମଲାଲ ଏବଂ ତାଙ୍କର ପତ୍ନୀଙ୍କୁ ବାନ୍ଧି ଲୁଟ୍ କରିଥିଲେ। 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ। ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ ମହାନ୍ତି ଏବଂ ଲଇକେରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାପ ଓଜନ ଯାଞ୍ଚ କରିବାକୁ ପ୍ରଶାସନର ଚଢ଼ାଉ। ରାୟଗଡ଼ା ସହରର ମୁଖ୍ୟ ବଜାରରେ ଥିବା ସୁନାଗହଣା ଦୋକାନ, ଚିକେନ ସେଣ୍ଟର ଏବଂ କେତେକ ତେଜରାତି ଦୋକାନ ଉପରେ ଚଢ଼ାଉ କରାଯାଇଛି। ଆଦାୟ କରାଯାଇଛି 16,500 ଟଙ୍କାର ଜରିମାନା। ସହରର ମୁଖ୍ୟ ବଜାରରେ ଥିବା ବିଭିନ୍ନ ଦୋକାନରେ ମାପ ଏବଂ ଓଜନରେ ତ୍ରୁଟି ରହିଥିଲା। ଏନେଇ ଯୋଗାଣ ବିଭାଗର ଅଭିଯୋଗ ଆସିଥିଲା। ତେଣୁ ଯୋଗାଣ ବିଭାଗ, ତହସିଲ ଆଉ ମ୍ୟୁନିସିପାଲିଟି ପକ୍ଷରୁ ଆଜି ମିଳିତ ଭାବରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ଅଭିଯାନରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ସୁନୀଲ ଖୋରାଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ପିଡିଏମ୍ ଖୋସଲା ଏବଂ ମାପ ଓଜନର ଅଧିକାରୀ ଉପସ୍ଥିତ ଥିଲେ।
ଏଠି ପୁରା କମ୍ବାଇନ୍ ରେଡ୍ ଚାଲିଛି। ମାନେ ଆମର ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ହିସାବରେ ତହସିଲଦାରଙ୍କୁ ମୋତେ ଆପଏଣ୍ଟମେଣ୍ଟ କରିଛନ୍ତି। ତା ସହିତ ଯୋଗାଣ ବିଭାଗ ଅଛନ୍ତି, ତାପରେ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି, ସାନିଟାରୀ ଷ୍ଟାଫ୍ ମ୍ୟୁନିସିପାଲିଟି ଅଛନ୍ତି, ଆଉ ତା ସହିତ ଓଜନ ମାନେ ବିଭାଗ, ମାନେ ଯେଉଁ ଓଜନ ଗୁଣ୍ଡ ଗୁଡ଼ା ଅଛି ଚେକ୍ କରୁଛନ୍ତି। ତିନିଟା ବିଭାଗ ମିଶିକରି ଆମେ ଜଏଣ୍ଟ ରେଡ୍ଟା ଚାଲିଛି।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛାତ୍ରୀ ମୃତ। ମୃତକ ଛାତ୍ରୀ ଜଣକ ହଷ୍ଟେଲରେ ରହି ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି କସ୍ତୁରବା ବାଳିକା ବିଦ୍ୟାଳୟରେ। ମୃତ ଛାତ୍ରୀଙ୍କର ନାଁ ନନ୍ଦିନୀ କାଡ୍ରାକା। ସବୁଦିନ ପରି ଗତ ରାତିରେ ବାଳିକା ଜଣକ ଖାଇସାରିବା ପରେ ହଷ୍ଟେଲକୁ ଫେରିଥିଲେ। ଏ ସମୟରେ ସ୍କୁଲ ପରିସରରେ ଏକ କାନ୍ଥକୁ ଓହଳିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ସେ ଆସିଯାଇଥିଲେ। ପରେ କିଛି ଅନ୍ତେବାସୀ ତାଙ୍କୁ ବିଦ୍ୟୁତ ତାରରୁ ଅଲଗା କରିଥିଲେ। ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହାୟତାରେ ତାଙ୍କୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏହି ବିଦ୍ୟାଳୟରେ 130 ଜଣ ଅନ୍ତେବାସୀ ରହିଛନ୍ତି। ବିପଦସଂକୁଳ ଅବସ୍ଥାରେ ବିଦ୍ୟୁତ ତାର କିଭଳି ଲାଗି ରହିଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଆଜି 12 ଘଣ୍ଟିଆ ବଡ଼ମ୍ବା ବନ୍ଦ। ବଡ଼ମ୍ବା ଓକିଲ ସଂଘ ଏବଂ ସର୍ବଦଳୀୟ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବିରେ ବନ୍ଦ ଡାକରା ଦେଇଛି ସଂଘ। ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା ଦେବାକୁ ବି ଦାବି ଜୋର ଧରିଛି।
ଚାରି ଦଫା ଦାବି ନେଇ ବଡ଼ମ୍ବା ଓକିଲ ସଂଘ ଏବଂ ସର୍ବଦଳୀୟ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ 12 ଘଣ୍ଟିଆ ବଡ଼ମ୍ବା ବନ୍ଦ ଡାକରା। ଆମ ସହିତ ଅଛନ୍ତି ଏଇ ଓକିଲ ସଂଘର ସଭାପତି ଏବଂ ମିଳିତ କ୍ରିୟାନୁଷ୍ଠାନର ଯେଉଁ ରହିଛନ୍ତି ମେମ୍ବରମାନେ, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଦାବି, ଆଉ ଏ କେତେ ଦିନ ଧରିକି ଏ ଦାବି ରହିଛି ଏବଂ କ'ଣ ରହିଛି ମୁଖ୍ୟ ତାଙ୍କର ଦାବି। କ'ଣ କହିବେ ଆଜ୍ଞା, ଯେଉଁ ଅଛି ଆପଣଙ୍କର ଆଜି ବନ୍ଦ ଡାକରା ଦେଇଛନ୍ତି ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ, କ'ଣ ରହିଛି ଆପଣଙ୍କର ଦାବି?
ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି ଆଜି ଯେଉଁ ଆହ୍ୱାନ ଦେଇଥିଲା ତାହା ଆଜି ସକ୍ସେସ୍ ହେଇଛି। ତେଣୁ ମୁଁ ବଡ଼ମ୍ବାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ସ୍ୱରକୁ ସେମାନେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମକୁ ସାହାଯ୍ୟ କରିବାକୁ ବି ଏଠି ପହଞ୍ଚିଛନ୍ତି। ଆମର ଚାରୋଟି ଦାବି, ପୁରୁଣା ଦାବି ତିନୋଟି, ଗୋଟିଏ ହେଉଛି ସବଜଜ୍ କୋର୍ଟ ପ୍ରତିଷ୍ଠା ଏବଂ ଉପଖଣ୍ଡ ମାନ୍ୟତା ଏବଂ ମାଣିଆବନ୍ଧ ଫାଣ୍ଡିକୁ ଥାନା କରିବା। ତା ସହିତ ଏବେ ସରକାର ଚକ୍ରାନ୍ତ କରିଛନ୍ତି ବଡ଼ମ୍ବା ଜେଲଟାକୁ ବନ୍ଦ କରିଦେବା ପାଇଁ। ତାକୁ ବନ୍ଦ ନ କରିବା ପାଇଁ ତାର ପ୍ରତିବାଦ କରି ଏ ବନ୍ଦ ଆଜି ହେଇଛି ବନ୍ଦ।
ବଡ଼ମ୍ବା ଗଡ଼ଜାତ ରାଜ୍ୟ 1305 ମସିହାରେ ପ୍ରତିଷ୍ଠା ହୋଇଥିଲା। ଆମେ ସ୍ୱାଧୀନତା ପାଇବା ପରେ ଯେତେବେଳେ ଗଡ଼ଜାତ ମିଶ୍ରଣ ହେଲା, 14/12/1947 ମସିହାରେ ଗୋଟେ ଚୁକ୍ତି ହେଲା। ସେ ଚୁକ୍ତି ଅନୁଯାୟୀ ବଡ଼ମ୍ବାକୁ ଏକ ରାଜସ୍ୱ ଉପଖଣ୍ଡର ମାନ୍ୟତା ଦିଆଯାଇଥିଲା ଏବଂ ନୋଟିଫିକେସନ୍ ହୋଇଥିଲା, ଯାହା ସରକାରଙ୍କ ପାଖରେ ଅଛି। ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ବଡ଼ମ୍ବା ଜନସାଧାରଣ ଦାବି କରୁଛନ୍ତି ବଡ଼ମ୍ବାରେ ଏକ ରାଜସ୍ୱ ଉପଖଣ୍ଡ ପ୍ରତିଷ୍ଠା କରାଯାଉ।
ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ବାର ଆସୋସିଏସନ୍ ତରଫରୁ, ବଡ଼ମ୍ବା ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାହା ସମ୍ପୂର୍ଣ୍ଣ ସଫଳ ହୋଇଛି। ସ୍ୱତଃପ୍ରବୃତ୍ତ ବିଭିନ୍ନ ବର୍ଗର ଜନସାଧାରଣ, ତା ସହିତ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ଆଜି ସମ୍ପୂର୍ଣ୍ଣ ଆକୁ ସମର୍ଥନ ଜଣାଇଛନ୍ତି। ଏ ଚାରୋଟି ଯେଉଁ ମୁଖ୍ୟ ଦାବି ରହିଛି, ଇଏ ଆମର ଭାବାବେଗ ସହିତ ଜଡ଼ିତ।
ଏଥିରୁ ତିନୋଟି ଦାବି ପ୍ରାୟ ବହୁତ ଦିନ ଧରିକି ଆମ ସହିତ ଜଡ଼ିତ ଅଛି। ସେଥିରେ ପ୍ରଥମ ମୁଖ୍ୟ ସମସ୍ୟା ହେଉଛି ବଡ଼ମ୍ବାକୁ ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା। ଇଏ ଦୀର୍ଘ ପ୍ରାୟ 40 ବର୍ଷ ଧରିକି ଏ ସଂଗ୍ରାମ ଚାଲିଛି। ଅନେକ ସ୍ୱାଧୀନତା ସଂଗ୍ରାମୀ, ଅନେକ ରାଜନେତା ମଧ୍ୟ ଇତିମଧ୍ୟରେ ଚାଲିଗଲେଣି। ତେଣୁ ଏ ଜେନ୍ୟୁନ୍ ଡିମାଣ୍ଡକୁ ହାସଲ କରିବା ପାଇଁ ଯାହା କିଛି ପଦକ୍ଷେପ ନେବା ଦରକାର ଜନସାଧାରଣ ତରଫରୁ, ଆମେ ସେଥିରେ ସାମିଲ ହେବୁ, ଏଥିରେ ଦ୍ୱିମତ ନାହିଁ।
ଗଡ଼ଜାତ ମିଶ୍ରଣ ହୋଇଥିଲା, ସେତେବେଳେ ଗୋଟେ ଚୁକ୍ତି ହେଇଥିଲା ଯେ ଯେଉଁ ବଡ଼ମ୍ବା ଅଞ୍ଚଳ ଯେଉଁ ରହିଛି, ହାଇକୋର୍ଟ ସେତେବେଳେ ଥିଲା ଗଡ଼ଜାତ ସମୟରେ, ସେ ଚୁକ୍ତି ଅନୁଯାୟୀ ଏଇ ବଡ଼ମ୍ବା ଅଞ୍ଚଳରେ ରହିଥିବା ସରକାରୀ କାର୍ଯ୍ୟାଳୟ କୌଣସି ଅନ୍ୟତ୍ର ସ୍ଥାନାନ୍ତରିତ ହେବ ନାହିଁ। କିନ୍ତୁ ଏହାକୁ ସରକାର ଏଇ ଯେଉଁ ଉପକାରାଗାରକୁ ଉଚ୍ଛେଦ କରିବାକୁ ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ତାକୁ ବିରୋଧ କରିଛନ୍ତି। ତେବେ ଏଇ ଯେଉଁ ରହିଛି ଚାରୋଟି ଯାକ ଦାବି ଭିତରୁ ଯଦି ସରକାର ଆକୁ ନ ଶୁଣନ୍ତି ଆଗାମୀ ଦିନରେ, ତେବେ ଏଇ ଯେଉଁ ଆନ୍ଦୋଳନ ବ୍ୟାପକ ଆନ୍ଦୋଳନ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାହା ଆମେ ଶୁଣୁଥିଲେ ଲୋକମାନଙ୍କ ଠାରୁ। ତେବେ ଆଗାମୀ ଦିନରେ ସରକାର କି ପଦକ୍ଷେପ ନେଉଛନ୍ତି ଏଇ ବଡ଼ମ୍ବା ବାସୀଙ୍କ ପାଇଁ, ତାହା ଦେଖିବାକୁ ବାକି ରହିଲା। କଟକ ବଡ଼ମ୍ବାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବିଧିର ବିଧାନ କିଏ କରିବ ଆନ, ଏହି ଉକ୍ତିଟି ଅକ୍ଷରେ ଅକ୍ଷରେ ପ୍ରତିପାଦିତ ହୋଇଛି କେନ୍ଦୁଝର ଜିଲ୍ଲାରେ। ସଦର ଥାନା କେନ୍ଦୁଆ ଗାଁର ବାସିନ୍ଦା ଲୋକନାଥ ମହାନ୍ତଙ୍କର ଆଜି ହୋଇଥାନ୍ତା ବାହାଘର। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଆଜି ଭୋରୁ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ବନ୍ଧୁବାନ୍ଧବଙ୍କ ସହିତ ଖାଇସାରି ସେ ରାତିରେ ଶୋଇଥିଲେ। ଭୋରୁ ଘର ବାହାରେ ଲାଗିଥିବା ଟେଣ୍ଟର ଲାଇଟ୍ ଅଫ୍ କରିବାକୁ ଯାଇଥିବା ବେଳେ ହଠାତ୍ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ ଲୋକନାଥ। ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାହା ହେବାକୁ ଯାଉଥିବା ପୁଅର ଏଭଳି ମୃତ୍ୟୁକୁ ସ୍ୱୀକାର କରିପାରୁନାହାନ୍ତି ଲୋକନାଥଙ୍କ ପରିବାରବର୍ଗ। ପରିବାରରେ ଶୋକର ଛାୟା ଖେଳିଯାଇଛି। ଭିନ୍ନ ଢଙ୍ଗରେ ପୂର୍ବତନ ବିଧାୟକ ଜମିରେ ହଳ କରୁଛନ୍ତି। ପୂର୍ବତନ ବିଧାୟକ ଡମ୍ବରୁ ସିସା ହାତରେ ଧାନ ବିହନ ଭରା ବାଲ୍ଟି ଧରି ଚାଷ ଜମିକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ଡମ୍ବରୁ ସିସା। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ ହୋଇଥିଲେ ଡମ୍ବରୁ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ଏହି ପୂର୍ବତନ ବିଧାୟକ ଏବେ ନିଜ କୂଳ ବେଉସା ଚାଷକୁ ଫେରିଆସିଛନ୍ତି। ଜଣେ ସାଧାରଣ ଚାଷୀ ଭଳି ବିଲରେ ଧାନ ବିହନ ବୁଣିବାର ଚିତ୍ର ଦେଖିବାକୁ ମିଳିଛି। 2014 ସାଧାରଣ ନିର୍ବାଚନରେ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରୁ ପ୍ରଥମ ଥର ପାଇଁ ବିଜେଡିରୁ ଟିକେଟ୍ ପାଇଥିଲେ ଡମ୍ବରୁ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ପ୍ରଥମ ବିଧାୟକ ମଧ୍ୟ ହୋଇଥିଲେ ଡମ୍ବରୁ। 2019 ପର୍ଯ୍ୟନ୍ତ ଜନସେବାରେ ନିଜକୁ ନିୟୋଜିତ କରିଥିଲେ ସେ। ହେଲେ ଚଳିତ ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ତାଙ୍କୁ ଟିକେଟ୍ ମିଳିନଥିବାରୁ ନିଜ ବାଛ ବିଚାର ନକରି ଚାଷ କ୍ଷେତ୍ରକୁ ଲେଉଟି ଆସିଛନ୍ତି ଡମ୍ବରୁ ସିସା। ନ୍ୟୁଜ୍ 18 ଖବରର ପ୍ରଭାବ, ଦବଙ୍ଗ ବିଧାୟକ ହେବେ ଦଳରୁ ବିଦା। ଉତ୍ତରାଖଣ୍ଡ ଖାନପୁରର ବିଜେପିର ନିଲମ୍ବିତ ବିଧାୟକ ପ୍ରଣବ ସିଂ ଚାମ୍ପିୟନଙ୍କୁ ତାଙ୍କର କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରାଯିବ ବୋଲି ସୂଚନା ମିଳିଛି। ପିସ୍ତଲ ଧରି ନାଚୁଥିବା ବେଳର ବିଧାୟକଙ୍କର ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ବିରୋଧୀ ଶାସକ ଦଳ ଉପରେ ବର୍ଷିଥିଲେ। ପୂର୍ବରୁ ମଧ୍ୟ ଏଭଳି ଦବଙ୍ଗଗିରି କରିସାରିଛନ୍ତି ବିଧାୟକ ପ୍ରଣବ ସିଂ। ଦଳ ବିରୋଧୀ କାମ ପାଇଁ ଚାମ୍ପିୟନ ଏବେ 3 ମାସ ପର୍ଯ୍ୟନ୍ତ ଦଳରୁ ନିଲମ୍ବିତ, କିନ୍ତୁ ଭାଇରାଲ ଭିଡିଓ ଯୋଗୁଁ ସେ ଦଳରୁ ଯିବା ଏକରକମର ସ୍ଥିର ହୋଇଯାଇଛି। ଏ ସମ୍ପର୍କରେ ଦଳର ଉପାଧ୍ୟକ୍ଷ ତଥା ସାଂସଦ ଶ୍ୟାମ ଜାଜୁ କହିଛନ୍ତି, ବିଜେପି ଏକ ଅନୁଶାସନଯୁକ୍ତ ପାର୍ଟି। ଏକ ପ୍ରକାର ଆଚରଣ ଲାଗି ସମ୍ପୃକ୍ତ ବିଧାୟକଙ୍କୁ ପୂର୍ବରୁ ଦଳ 3 ମାସ ପାଇଁ ନିଲମ୍ବନ କରିଥିଲା। ଏବେ ତାଙ୍କ ବହିଷ୍କୃତ ହେବା ଆଦେଶକୁ ସ୍ୱୀକୃତି ମିଳିସାରିଛି। ଦଳ ଅନୁଶାସନରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ।
प्रणव चैंपियन हमारे विधायक, उन पर ऑलरेडी पार्टी ने कार्रवाई की है, अनुशासनात्मक कार्रवाई हमने की है। वो अभी पार्टी में फिलहाल नहीं है। उनका जो कल का वीडियो मैंने देखा है, इस पर भी पार्टी कार्रवाई करेगी।
अभी 3 महीने के लिए निष्कासित करें और क्या?
बीजेपी कभी सिद्धांतों से कॉम्प्रोमाइज़ नहीं करती। उनका जो व्यवहार है और जो सामाजिक जीवन में लोक प्रतिनिधि का रहना चाहिए, इसको वो शोभा नहीं देता। इस पर हम उचित कार्रवाई करेंगे।
ଲଭ୍, ସେକ୍ସ ଆଉ ଧୋକା। ଛତିଶଗଡ଼ ରାୟପୁରର ଯୁବତୀଙ୍କୁ ଓଡ଼ିଆ ଯୁବକଙ୍କ ପ୍ରତାରଣା ଅଭିଯୋଗ। ଖୋର୍ଦ୍ଧା ବାସୁଦିଆ ଗାଁର ଜଣେ ଯୁବକଙ୍କର ନାଁରେ ରଣପୁର ଥାନାରେ ଯୁବତୀ ଜଣକ ଏତଲା ଦାୟର କରିଛନ୍ତି। ଯୁବତୀ ଆଣିଥିବା ଫଟୋ ଆଧାରରେ ରଣପୁର ପୋଲିସ ତଦନ୍ତ ଜାରି ରଖିଛି। ରାୟପୁରର ଗୋଟିଏ କମ୍ପାନୀରେ ଉଭୟ ଯୁବକ ଯୁବତୀ କାମ କରୁଥିଲେ।
ବିବାହ ସମୟରେ ବର ଏବଂ ତାଙ୍କର ପରିଜନମାନେ ସର୍ତ୍ତ ରଖିଥିବା କଥା ଆପଣମାନେ ଦେଖିଥିବେ ଆଉ ଶୁଣିଥିବେ, କିନ୍ତୁ ଗ୍ୱାଲିୟରରେ ବିବାହ ପୂର୍ବରୁ କନ୍ୟା ଜଣକ ଏମିତି ସର୍ତ୍ତ ରଖିଦେଲେ ଯାହାକୁ ଶୁଣି ବରପକ୍ଷର ଲୋକେ ଚକିତ ହୋଇଗଲେ। ଆଉ ତାପରେ କ'ଣ ହେଲା ଦେଖନ୍ତୁ।
ବିବାହ ପୂର୍ବରୁ ଅଧିକାଂଶ ସମୟରେ ବର ପକ୍ଷରୁ ଡିମାଣ୍ଡ ରଖାଯାଏ, କିନ୍ତୁ ଗ୍ୱାଲିୟରରେ ତ ଜଣେ ଶିକ୍ଷୟିତ୍ରୀ ନିତୁ ବିବାହ ପୂର୍ବରୁ ବର ଆଶୁ ଓ ଶ୍ୱଶୁର ଘର ଲୋକଙ୍କ ଆଗରେ ରଖିଲେ ନିଆରା ସର୍ତ୍ତ, ଯେଉଁଥିରେ କନ୍ୟା ଓ ଶ୍ୱଶୁର ଘର ଲୋକଙ୍କୁ କହିଲେ, ପ୍ରଥମେ ଫଳ ଓ ଛାୟା ପ୍ରଦାନ କରୁଥିବା 100ଟି ଗଛ ଲଗାଇବାର ଶପଥ କର, ତାପରେ କରିବି ବିବାହ। ଡାକ୍ତର ବର ଓ ତାଙ୍କର ପୋଲିସ ଅଫିସର ବାପା କନ୍ୟାର ସର୍ତ୍ତ ଶୁଣିଲେ ଆଉ ତୁରନ୍ତ ତାକୁ ପୂରା କରିବାକୁ ହଁ ଭରିଲେ। ତାପରେ ଯାଇ ହେଲା ବିବାହ। ନିତୁଙ୍କ କହିବା କଥା, ସବୁ ଝିଅମାନେ ବିବାହ ପାଇଁ ଏମିତି ସର୍ତ୍ତ ରଖିବା କଥା।
और लोगों को सिर्फ मेरा यही मैसेज है कि जितना हो सके पेड़ लगाएं, पेड़ों को काटे ना, क्योंकि इंसान के साथ साथ उनके जीवन में पेड़ों का भी बहुत ज़्यादा महत्व है। आप अपने घर में लगाइए, आप अपने आसपास लगाइए और जितने भी लोग हैं उन्हें फोर्स करिए कि वो जितना हो सके उतने पेड़ लगाएं। पेड़ बहुत ज़्यादा ज़रूरी हैं जीवन के लिए, इसलिए मैंने अपनी शादी में शर्त रखी है।
ନିତୁଙ୍କ ଶ୍ୱଶୁର ଘର ଲୋକେ ମାସେ ଭିତରେ ବର ଓ କନ୍ୟାଙ୍କ ଉଚ୍ଚତା ଆକାରର 100ଟି ଚାରା ରୋପଣ କରିବା କଥା କହୁଛନ୍ତି।
तो काफ़ी अच्छा लगा है सुन के। और पिताजी हमेशा से काफ़ी इस तरह की थिंकिंग रखते रहे हैं कि भाई पर पेड़ पौधे होने चाहिए, जहाँ पे भी उनका ऑफिस वगैरह रहा है वहाँ पे भी वो वृक्षारोपण कराते रहे हैं कई वर्षों से, तो उनको भी बहुत अच्छा लगा। और इस तरह का एक नया विचार था जो आमतौर पे नहीं सुनने में।
ପରିବେଶକୁ ନେଇ ଚିନ୍ତାରେ ଥିବା ନିତୁ 100ଟି ଗଛ ଲଗାଇବାର ସର୍ତ୍ତ ରଖି ସମାଜକୁ ଦେଖାଇଛନ୍ତି ଏକ ନୂଆ ଦିଗ, ଯାହା ଉପରେ ଚାଲି ଆମେ ଆମର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବା। Bureau report, ନ୍ୟୁଜ୍ 18 ଓଡ଼ିଆ।